ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମୂଲ୍ୟ ନାୟକ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ କ୍ରିଏସନ୍ସ, ଏ ଚ୍ୟାନେଲ୍ ଫର୍ ଓଡ଼ିଆ ଲିଟରେଚର୍କୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଓଡ଼ିଆ ସାହିତ୍ୟ ବହିର, ଯାହାର ନାଁ ହେଉଛି ସାହିତ୍ୟ ସୌରଭ। ଏହି ସାହିତ୍ୟ ସୌରଭର ଗୋଟିଏ ପଦ୍ୟ ଏବଂ ସେ ପଦ୍ୟଟିର ନାଁ ହେଉଛି କଳା ମାଣିକରେ। ତେବେ ପିଲାମାନଙ୍କୁ ଅନୁରୋଧ, ପ୍ରଥମେ ନିଜ ବହି ବାହାର କରିଦିଅନ୍ତୁ ଏବଂ ପାଖରେ ଖାତା କଲମ ଧରି ବସି ରୁହନ୍ତୁ। ଭିଡ଼ିଓ ଦେଖିବା ସମୟରେ ଯେଉଁ କଠିନ ଶବ୍ଦ ଗୁଡ଼ିକ ଆମେ ପାଇବା, ତାକୁ ଖାତାରେ ଲେଖିଦିଅନ୍ତୁ। ତ ପିଲାମାନେ ଦେଖନ୍ତୁ, ପ୍ରଥମ ଆମର କବିତାଟିର ନାଁ ହେଉଛି କଳା ମାଣିକରେ। ଏହି କବିତାଟିକୁ ବା ପଦ୍ୟଟିକୁ ଲେଖିଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ତୁମ ବହିର ପ୍ରଥମ ପୃଷ୍ଠାରେ 1 ନମ୍ବର ପୃଷ୍ଠାରୁ ଆରମ୍ଭ ହେଉଛି ଆମର ପଦ୍ୟଟି। ତେବେ ଡେରି ନକରି ଚାଲ ଆମେ ପଦ୍ୟଟିକୁ ଆଲୋଚନା କରିବା। ଆଚ୍ଛା, ତ ପିଲାମାନେ ଦେଖ, ବର୍ତ୍ତମାନ ପଦ୍ୟଟି ଆସିଯାଇଛି। ଏଇ ପଦ୍ୟଟିର ନାଁ ହେଉଛି କ'ଣ ନା କଳା ମାଣିକରେ। ପ୍ରଥମେ ଆମେ ଏଇ ପଦ୍ୟଟିର ଯେଉଁ ଶୀର୍ଷକ ବା ଯେଉଁ ନାମ ଅଛି ତାର ଅର୍ଥଟି ଜାଣିବା। ତ କଳା ଅର୍ଥ ଶବ୍ଦ ଆମେ ସମସ୍ତେ ଜାଣିଛେ। କଳା ଅର୍ଥ କଳା ରଙ୍ଗ ବା କୃଷ୍ଣବର୍ଣ୍ଣ କଳା, ଏବଂ ମାଣିକ କହିଲେ ହେଉଛି ଏକ ମୂଲ୍ୟବାନ ବସ୍ତୁ ବା ପଦାର୍ଥ। ଯେମିତି ଆମେ କହୁଛୁ, କଥା ଶୁଣିଥିବା ହୀରା, ନୀଳା, ମୋତି, ମାଣିକ। ସେ ଯେଉଁ ମାଣିକ ଶବ୍ଦଟି ପିଲାମାନେ ହେଉଛି ଏକ ମୂଲ୍ୟବାନ ପଦାର୍ଥ, ସବୁଠାରୁ ଅଧିକ ମୂଲ୍ୟବାନ। ତ ଏଠି କଳା ମାଣିକରେ ବୋଲି କାହାକୁ କୁହାଯାଇଛି ନା ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି ପିଲାମାନେ? ଶ୍ରୀକୃଷ୍ଣଙ୍କୁ। କ'ଣ ପାଇଁ କୁହାଯାଇଛି ଏବଂ ତାଙ୍କୁ କଳା ମାଣିକରେ କିଏ କହିଛନ୍ତି, ଚାଲ ଜାଣିବା। ଶ୍ରୀକୃଷ୍ଣଙ୍କୁ ତାଙ୍କ ମାତା ଯଶୋଦା ସ୍ନେହରେ କଳା ମାଣିକ ବୋଲି କୁହନ୍ତି ବା ଡାକନ୍ତି। କ'ଣ ପାଇଁ ତାଙ୍କୁ କଳା ମାଣିକ ଡାକନ୍ତି ନା ମାଣିକ ହେଉଛି ପିଲାମାନେ ଆମେ ଜାଣିଲେ ମୂଲ୍ୟବାନ ପଦାର୍ଥ ଏବଂ କଳା ଏଠି କୁହାଯାଇଛି। ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ମାତାଙ୍କ ପାଇଁ ଥିଲେ ସବୁଠାରୁ ମୂଲ୍ୟବାନ, ଦୁନିଆର ସବୁଠାରୁ ମୂଲ୍ୟବାନ। ବା ଯେମିତି ମାଣିକକୁ ଲୋକମାନେ ବହୁତ ଭଲ ପାଆନ୍ତି ଅଧିକ ମୂଲ୍ୟବାନ ଜିନିଷ ହେତୁ, ସେଇଭଳି ଭାବରେ ମାତା ଯଶୋଦା ତାଙ୍କ ପୁତ୍ରଙ୍କୁ ଅତ୍ୟଧିକ ଭଲ ପାଉଥିଲେ। ଦୁନିଆର ସବୁଠାରୁ ଯଦି ଅଧିକ ଭଲ ସେ ପାଆନ୍ତି, ସେ ହେଉଛନ୍ତି ତାଙ୍କ ପୁତ୍ର ଶ୍ରୀକୃଷ୍ଣକୁ। ଏବଂ ତାଙ୍କର ଶରୀରର ରଙ୍ଗ କଳା ଥିବା, କୃଷ୍ଣବର୍ଣ୍ଣ ଥିବାରୁ ତାଙ୍କୁ ସ୍ନେହରେ ସେ କଳା ମାଣିକ ବୋଲି ଡାକୁଥିଲେ। ବୁଝିପାରିଲ ପିଲାମାନେ ଶୀର୍ଷକଟିର ଅର୍ଥ? ଏବେ ଯିବା ଆଗକୁ ବଢ଼ିବା। ଏଇ କବିତାଟିକୁ ଲେଖିଛନ୍ତି ଆମର କବି ଅଭିମନ୍ୟୁ ସାମନ୍ତ ସିଂହାର। ତେବେ ଚାଲ ତାଙ୍କର ଗୋଟିଏ ସଂକ୍ଷିପ୍ତ ପରିଚୟ ଜାଣିବା। କ'ଣ ଦେଇଛି ବହିରେ? ଅଭିମନ୍ୟୁ ସାମନ୍ତ ସିଂହାର ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଜଣେ ପ୍ରମୁଖ ସ୍ରଷ୍ଟା। ଯେଉଁ ଓଡ଼ିଆ ସାହିତ୍ୟକୁ ବିଭିନ୍ନ ଯୁଗରେ ବିଭାଜନ କରାଯାଇଛି ପିଲାମାନେ, ତୁମେ ଯେତେବେଳେ ନବମ ଶ୍ରେଣୀକୁ ଯିବ ସେତେବେଳେ ଭଲସେ ସେ ବିଷୟରେ ଜାଣିବ। ତ ସେଇ ଯେଉଁ ଯୁଗ ବିଭାଜନ କରାଯାଇଛି, ସେଥିମଧ୍ୟରୁ ରୀତି ଯୁଗ ହେଉଛି ଗୋଟେ ଯୁଗର ନାମ। ସେ ଯୁଗର ଯେଉଁ କବିମାନେ ଥିଲେ, ସେମାନଙ୍କ ମଧ୍ୟରେ ଜଣେ ମୁଖ୍ୟ ସ୍ରଷ୍ଟା ବା ମୁଖ୍ୟ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ଯାଜପୁର ଜିଲ୍ଲାର ବାଲିଆର ସାମନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲାର ବାଲିଆ ନାମକ ଗୋଟିଏ ଗ୍ରାମ ଅଛି, ସେଇ ଗ୍ରାମର ଜଣେ ସାମନ୍ତ ଜମିଦାର ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ପିଲାଦିନରୁ ଅଭିମନ୍ୟୁ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତାମାନ ରଚନା କରିଥିଲେ। ସେ ଛୋଟବେଳୁ କବିତା ରଚନା ଆରମ୍ଭ କରିଥିଲେ ଏବଂ ସରଳ ଗାଉଁଲି ଭାଷାରେ, ଯେଉଁ ଭାଷାରେ ଲୋକମାନେ ଗାଁରେ କଥାବାର୍ତ୍ତା ହୁଅନ୍ତି, ସେଇ ଭାଷାରେ ସେ କବିତା ରଚନା କରୁଥିଲେ। ପରେ ସେ କ'ଣ କଲେ ନା ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ତାପରେ ରାଧାକୃଷ୍ଣଙ୍କର ଯେଉଁ ଲୀଳା ଥିଲା ଗୋପପୁରରେ, ସେଇ ଲୀଳାକୁ ଆଧାର କରି ବିଭିନ୍ନ କବିତାମାନ ରଚନା କଲେ। ତାଙ୍କର ଯେଉଁ ରଚନାବଳୀ ଗୁଡ଼ିକ କ'ଣ କ'ଣ ପିଲାମାନେ ଦେଖିଦିଅ। ବିଦଗ୍ଧ ଚିନ୍ତାମଣି, ପ୍ରେମ କଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି, ଇଏ ମଧ୍ୟ ତାଙ୍କର ଗୋଟିଏ ଲୋକପ୍ରିୟ ସୃଷ୍ଟି ହେଲା। ଆଉ ଗୋଟେ ପିଲାମାନେ ମଧ୍ୟ ଜାଣିଥାଅ, ଅଭିମନ୍ୟୁ ସାମନ୍ତ ସିଂହାରକୁ ଆମର ବିଦଗ୍ଧ କବି ବୋଲି କୁହାଯାଏ। ବିଦଗ୍ଧ ଅର୍ଥ ରସିକ କବି, ବିଦଗ୍ଧ କବି ବୋଲି ତାଙ୍କୁ କୁହାଯାଏ। କଳାମାଣିକରେ କବିତାଟି ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। କେତେତମ ଛାନ୍ଦରୁ ନା 67।
ପିଲାମାନେ, 67, 6ରେ 7, ଯେଉଁଟାକୁ ଇଂରାଜୀରେ ଆମେ କହୁଛେ 67, ସେଇ ଛାନ୍ଦରୁ ଆସିଅଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। କ'ଣ ହେଇଛି? ଏଇ କବିତାଟି, ଯେଉଁ ଆମର କବିତାଂଶଟି ଅଛି କଳା ମାଣିକରେ କବିତାଟି, ଏଇ କବିତାଟିରେ କ'ଣ ଅଛି ନା କୃଷ୍ଣ କ'ଣ କରିଛନ୍ତି ନା ଗାଈ ଗୋଠ ଧରିକି ଯାଇଥିଲେ ଜଙ୍ଗଲକୁ ଚରେଇବା ପାଇଁ, ଫେରିବାରେ ତାଙ୍କର ଡେରି ହେଇଯାଇଛି। ତେଣୁ ପୁତ୍ର କାହିଁକି ଏତେ ସମୟ ହେଲାଣି ଘରକୁ ଫେରିନି ବୋଲି ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଯାଇଛି, ଚିନ୍ତିତ ହୋଇପଡ଼ିଛନ୍ତି ମାତା ଯଶୋଦା। ଏହି କବିତାରେ ବାତ୍ସଲ୍ୟମୟୀ ମାତୃ ହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବାତ୍ସଲ୍ୟମୟୀ ଅର୍ଥାତ୍ ନିଜର ପୁତ୍ର ସନ୍ତାନ ବା ପୁତ୍ର କନ୍ୟାଙ୍କ ପ୍ରତି ଯେଉଁ ମମତା, ଯେଉଁ ଭଲ ପାଇବା, ଯେଉଁ ସ୍ନେହ ଥାଏ, ତାକୁ କୁହାଯାଏ ବାତ୍ସଲ୍ୟ ପ୍ରେମ। ତ ଯେହେତୁ ମାତା ଯଶୋଦାଙ୍କର ତାଙ୍କ ପୁତ୍ରଙ୍କ ପ୍ରତି ଯେଉଁ ପ୍ରେମ ଭାବ, ଯେଉଁ ସ୍ନେହ ଭାବ, ଯେଉଁ ଭଲ ପାଇବା ଅଛି, ସେ ଆସିନାହାନ୍ତି, ବିଳମ୍ବ ହୋଇଯାଇଛି ଜଙ୍ଗଲରୁ ଫେରିବାରେ ବୋଲି ମାତା ଯଶୋଦା ଯେଉଁ ଚିନ୍ତିତ ହୋଇପଡ଼ିଛନ୍ତି, ସେଇ ବାତ୍ସଲ୍ୟମୟୀ ହୃଦୟର ଆବେଗ ଭାବନାଟାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର ଏହି କବିତାଟିରେ। ବୁଝିପାରିଲ ପିଲାମାନେ? ଏ ଥିଲା କବିଙ୍କର ଏକ ସଂକ୍ଷିପ୍ତ ପରିଚୟ। ଏବେ ଆମେ କବିତାଟିକୁ ଆଲୋଚନା କରିବା। ଯିବା, ଆଲୋଚନାକୁ ଯିବା। ଆଚ୍ଛା ପିଲାମାନେ, ପ୍ରଥମ ପଦଟିକୁ ଆମେ ଯିବା। ପ୍ରଥମ ପଦଟି ଅଛି, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ପିଲାମାନେ, ଆଉ ଗୋଟିଏ ଭିଡ଼ିଓରେ ମୁଁ କବିତାଟିକୁ କିଭଳି ଭାବେ ସ୍ୱର ଲଗାଇ ଗାନ କରାଯାଏ ସେ ଭିଡ଼ିଓଟି କରିଛି। ଯଦି ତୁମେମାନେ ପାରିବ, ସେ କବିତାଟିକୁ ମଧ୍ୟ, ସେ ଭିଡ଼ିଓଟିକୁ ମଧ୍ୟ ଦେଖିପାରିବ। କିନ୍ତୁ ଏଇ ଭିଡ଼ିଓରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ ପ୍ରଥମ ପଦଟିକୁ ସ୍ୱରରେ ଗାଇବାକୁ ଚେଷ୍ଟା କରୁଛି ଏବଂ ବାକି ପଦଗୁଡ଼ିକୁ ଆମେ ସେଇଭଳି ଭାବରେ ପଢ଼ିକି କେବଳ ତା'ର ଅର୍ଥ କରିବା। ତେବେ ପ୍ରଥମ ପଦଟି କିଭଳି ଭାବରେ ସ୍ୱରରେ ଗାନ କରାଯିବ, ଧ୍ୟାନ ଦେଇ ଶୁଣ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ମୋ କଳା ମାଣିକରେ, ମୋ କଳା ମାଣିକରେ। ଦ୍ୱିତୀୟ ପଦ ଦେଖିବା। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା, ମୋ କଳା ମାଣିକରେ, ମୋ କଳା ମାଣିକରେ। ତୃତୀୟ ପଦଟି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା, ମୋ କଳା ମାଣିକରେ, ମୋ କଳା ମାଣିକରେ। ତ ପିଲାମାନେ, କବିତାଟିର ସ୍ୱର ହେଉଛି ଏହିଭଳି ଭାବରେ। ତୁମେ ଘରେ ବାକି ପଦଗୁଡ଼ିକ ଏହିଭଳି ସ୍ୱରରେ ଗାନ କରିବା ପାଇଁ ଚେଷ୍ଟା କରିବ। ତେବେ ବର୍ତ୍ତମାନ ଆମେ ପ୍ରତ୍ୟେକ ପଦଗୁଡ଼ିକୁ ଆଲୋଚନା କରିବା ଏବଂ ସେ ପଦଗୁଡ଼ିକର ଅର୍ଥକୁ ଜାଣିବା। ଯିବା, ପ୍ରଥମ ପଦଟିରେ କ'ଣ କୁହାଯାଇଛି, କବି କ'ଣ କହିଛନ୍ତି ନା ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଧୀରେ, ଧୀ ଅର୍ଥ ଏଠି ପିଲାମାନେ ଯେଉଁ ଧୀରେ ଶବ୍ଦର ଅର୍ଥ କୁହାଯାଇଛି, ଏଠି ଧୀରେ ଶବ୍ଦର ଅର୍ଥ ହେଉଛି ହେ ପଣ୍ଡିତମାନେ, ହେ ଜ୍ଞାନୀ ବ୍ୟକ୍ତିମାନେ। ଯେଉଁ ଜ୍ଞାନୀ ବ୍ୟକ୍ତି ବା ପଣ୍ଡିତ ବ୍ୟକ୍ତି ଏଇ କବିତାଟିକୁ ବା ଏହି ପଦ୍ୟଟିକୁ ପାଠ କରୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ କୁହାଯାଉଛି। ଯେଉଁ ଶ୍ରୋତା ବନ୍ଧୁ, ଜ୍ଞାନୀ ଗୁଣୀ ଶ୍ରୋତାମାନେ ଏହି କବିତାଟିକୁ ଶ୍ରବଣ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ହେ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଘେନ ବା ଗ୍ରହଣ କର ବା ଶୁଣ, କ'ଣ ନା କାନନରେ କୃଷ୍ଣ ବିଳମ୍ବିତ, ଅର୍ଥାତ୍ ଜଙ୍ଗଲରେ କୃଷ୍ଣ ଗାଈ ଚରାଇବା ପାଇଁ ଯାଇଥିଲେ, ଘରକୁ ଫେରିବାରେ ତାଙ୍କର ବିଳମ୍ବ ହୋଇଯାଇଛି। ବିଳମ୍ବ ଅର୍ଥ ପିଲା ଅର୍ଥ, ବିଳମ୍ବ ଅର୍ଥ ଡେରି, ତୁମେମାନେ ସମସ୍ତେ ଜାଣିଥିବ, ଯଦି ନ ଜାଣିଛ ଖାତାରେ ଲେଖିଦେବ। ତ ଏଠି ପ୍ରଥମ ପଦର ପ୍ରଥମ ଧାଡ଼ିରେ କବି କହୁଛନ୍ତି ଯେ ଯେ ହେ ପଣ୍ଡିତ ଜ୍ଞାନୀ ସୁଜନ ମଣ୍ଡଳୀ, ଧ୍ୟାନ ଦେଇ ଶୁଣନ୍ତୁ ଯେ ଜଙ୍ଗଲରେ କୃଷ୍ଣ ଗୃହକୁ ଫେରିବାରେ ବିଳମ୍ବ କରିଦେଇଛନ୍ତି, ଜଙ୍ଗଲରୁ ଫେରି ନାହାନ୍ତି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ମମତା ପିଲେ ପୂର୍ବରୁ କହିଛି, ନିଜର ପୁତ୍ର କନ୍ୟା ବା ନିଜର ସନ୍ତାନମାନଙ୍କ ପ୍ରତି ଯେଉଁ ସ୍ନେହ ଭାବ, ଯେଉଁ ଭଲ ପାଇବା, ଯେଉଁ ଆଦର, ଯେଉଁ ଯତ୍ନ ଭାବ ମାତା ପିତାଙ୍କର ଥାଏ, ତାକୁ କୁହାଯାଏ ବାତ୍ସଲ୍ୟ ମମତା ବା ବାତ୍ସଲ୍ୟ ପ୍ରେମ। ସେଇ ବାତ୍ସଲ୍ୟ ମମତାକୁ ଘେନି ଭାଳୁଛନ୍ତି ମାତ। ମାତା ବାରମ୍ବାର ମନେ ପକାଇ ହେଉଛନ୍ତି ପୁତ୍ରକୁ ଯେ ମୋ ପୁତ୍ର କାହିଁକି ଏତେ ସମୟ ହେଲାଣି ଜଙ୍ଗଲରୁ ଫେରି ନାହିଁ? ସେ ତ ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବା କଥା, ଆଜି ସନ୍ଧ୍ୟା ଗଡ଼ି ଆସିଲାଣି, କାହିଁକି ମୋର ପୁତ୍ର ଘରକୁ ପ୍ରତ୍ୟାବର୍ତ୍ତନ କରିନି ବୋଲି ମାତା ଯଶୋଦାଙ୍କ ମନରେ ଚିନ୍ତା ଭାବ ଆସିଛି। ସେ ବାରମ୍ବାର ଭାଳି ହେଉଛନ୍ତି କଳା ମାଣିକରେ, ନିଜ ପୁତ୍ରକୁ ମନେ ପକାଇ କହି ହେଉଛନ୍ତି ଯେ ମୋର କଳା ମାଣିକ ସନ୍ଧ୍ୟା ଗଡ଼ିଗଲାଣି, କିନ୍ତୁ କାହିଁକି ଘରକୁ ଫେରି ନାହିଁ? ବୁଝିପାରିଲ ପିଲାମାନେ? ଏବେ ଯିବା ଦ୍ୱିତୀୟ ପଦଟିକୁ। ଦ୍ୱିତୀୟ ପଦରେ କହିଛନ୍ତି କବି ଯେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା ମୋ କଳା ମାଣିକରେ। କ'ଣ କହିଲେ ନା ନିଧନ ଶଙ୍ଖାଳି, ମାତା ଯଶୋଦା ନିଜ ପୁତ୍ରକୁ ଯେଉଁ ବାରମ୍ବାର ମନେ ପକାଉଛନ୍ତି, ଭାଳି ହେଉଛନ୍ତି, ସେ କ'ଣ କହୁଛନ୍ତି ଯେ ହେ କଳାମାଣିକ ମୋର ପୁତ୍ର ଏକୋଇର ବଳା ବିଶିକେଶନ, ତୁ ହେଉଛୁ ମୋର ନିଧନର ଶଙ୍ଖାଳି। ଅର୍ଥାତ୍ ନିଧନ କହିଲେ ପିଲାମାନେ ଦରିଦ୍ର, ଗରିବ, ଶଙ୍ଖାଳି କହିଲେ ଧନ। ତୁ ହେଉଛୁ ଦରିଦ୍ରର ଧନ, ମୋର ଦରିଦ୍ର ପସରା। ଦରିଦ୍ର ପିଲାମାନେ କହିଲେ ଗରିବ, ନିଧନ ଅର୍ଥ ଦରିଦ୍ର ହୋଇପାରିବ, ଗରିବ ମଧ୍ୟ ହୋଇପାରିବ। ତ ଦରିଦ୍ରର ପସରା, ପସରା କହିଲେ ପିଲାମାନେ ପାତ୍ର, ପସରା କହିଲେ ପିଲାମାନେ ସହାୟ, ଯିଏ ସାହାଯ୍ୟ, ଯେଉଁ ଜିନିଷଟି ସାହାଯ୍ୟ କରେ। ତ ଏଠି ଦରିଦ୍ର ବା ଗୋଟେ ଗରିବ ଲୋକଟିର ସହାୟ ବା ତାର ସାହାଯ୍ୟଟି କିଏ ହେଉଛି? ତାର ପାତ୍ରଟି। ସେ ପାତ୍ରଟି ଧରି ସେ ଭିକ୍ଷା ମାଗିଥାଏ, ତେଣୁ ପାତ୍ରଟି ହେଉଛି ତାର ସହାୟ। ତୁ ହେଉଛୁ ଦରିଦ୍ରର ପସରା, ତୁ ହେଉଛୁ ମୋର ନିଧନ ଶଙ୍ଖାଳି ବାବୁରେ, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା। ଅନ୍ଧର ଲଉଡ଼ି, ମୁଁ ଯଦି ଅନ୍ଧ, ତୁ ହେଉଛୁ ମୋର ଲଉଡ଼ି, ମୋର ବାଡ଼ି, ମୋର ସାହାରା। ଅନ୍ଧର ଲଉଡ଼ି ଅର୍ଥ ଅସହାୟର ସହାୟ। ବାବୁରେ ହୃଦ ରତ୍ନହାରା, ହୃଦୟର ତୁ ହେଉଛୁ ମୋର ରତ୍ନହାର। ଯେମିତି ମୋର ହୃଦୟରେ ବା ମୋ ଛାତିରେ ପଡ଼ିଥିବା ରତ୍ନହାରଟିକୁ ମୁଁ ଭଲ ପାଏ, ଯେମିତି ଲୋକମାନେ ନିଜର ଛାତିରେ ପଡ଼ିଥିବା ହାରକୁ ଅତ୍ୟଧିକ ଭଲ ପାଆନ୍ତି, ପ୍ରେମ କରନ୍ତି, ସେଇଭଳି ଭାବରେ ବାବୁରେ ମୁଁ ତୋତେ ଭଲ ପାଏ। ତେଣୁ ତୁ ମୋ ପାଇଁ ହେଉଛୁ ନିଧନ ଶଙ୍ଖାଳି। ମୁଁ ଯଦି ଦରିଦ୍ର, ତୁ ମୋର ହେଉଛୁ ଧନ। ମୁଁ ଯଦି ଗରିବ, ତୁ ମୋର ହେଉଛୁ ସହାୟ। ମୁଁ ଯଦି ଅନ୍ଧ, ତୁ ମୋର ହେଉଛୁ ଲଉଡ଼ି। ବାବୁରେ ତୁ ମୋର ଜୀବର ଜୀବନ, ତୁହି ନୟନ ପ୍ରତିମା। ତୁ ମୋର କ'ଣ ନା ମୁଁ ଯଦି ଜୀବ, ମୁଁ ଯଦି ଗୋଟେ ପ୍ରାଣୀ, ତାହେଲେ ତୁ ହେଉଛୁ ମୋର ଜୀବନ। ମୁଁ ସିନା ଜୀବ, ମୁଁ ଶରୀର, ତୁ ହେଉଛୁ ମୋର ଜୀବନ। ତୁ ହିଁ ନୟନ ପ୍ରତିମା। ନୟନ ଅର୍ଥ ପିଲାମାନେ ମନେ ରଖ, ନୟନ ଅର୍ଥ ଆଖି, ଚକ୍ଷୁ, ଲୋଚନ। ତୁ ହେଉଛୁ ନୟନର ପ୍ରତିମା। ପ୍ରତିମା କହିଲେ ଜ୍ୟୋତି ବା ଆଲୋକ। ମୋର ଆଖିର ଆଲୋକ ହେଉଛୁ ତୁ। ତୋତେ ନ ଦେଖିଲେ ମୋତେ ଚତୁର୍ଦିଗ ଅନ୍ଧକାରମୟ ଦେଖାଯାଏ ରେ ବାବୁ। ତେଣୁ ପୁତ୍ରକୁ ଭାଳି ହେଇ ମାତା କହୁଛନ୍ତି, ମୁଁ ହେଉଛି ଯଦି ଶରୀର, ତୁ ହେଉଛୁ ମୋର ପ୍ରାଣ। ତୋ ବିନା ମୋ ଶରୀରର କିଛି ମୂଲ୍ୟ ନାହିଁ ରେ ବାପ। ତୁ ହେଉଛୁ ମୋର ନୟନ ପ୍ରତିମା, ମୋ ଆଖିର ତୁ ହେଉଛୁ ଜ୍ୟୋତି। ତତେ କି ପାଶୋରି ହେବ ମୋର ସୁଖ ସୀମା। ପାଶୋରି ଅର୍ଥ ଭୁଲି। ତତେ କ'ଣ ଭୁଲି ମୁଁ କେବେ ଖୁସିରେ ରହିପାରିବି? ଏଇ କଥା ମାତା ଚିନ୍ତା କରୁଛନ୍ତି। ବାବୁରେ, ତୁ ଏତେ ସମୟ କାହିଁକି ବିଳମ୍ବ କରୁଛୁ? ତତେ କ୍ଷଣେ ନ ଦେଖିଲେ ମୁଁ ଅନ୍ଧ ହେଇଯାଏ। ତୁ ଏତେ ସମୟ ବିଳମ୍ବ କରୁଛୁ, ତୁ ଭାବୁଛୁ ମୁଁ କ'ଣ ତୋତେ ନ ଦେଖିକି ଖୁସିରେ ରହିପାରୁଥିବି? ଏଭଳି ଭାବରେ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ଯିବା ପରବର୍ତ୍ତୀ ପଦକୁ। ପରବର୍ତ୍ତୀ ପଦ କହିଲେ, ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଡରୁଥାଉ ଅନ୍ଧାରକୁ, ମାତା ଯଶୋଦା ପୁତ୍ରର କଥା ମନେ ପକାଉଛନ୍ତି। କହୁଛନ୍ତି ମୋ ପୁଅ ତ ଅନ୍ଧାରକୁ ଭୟ କରେ, ରଖିଯାଉ ଗୋରୁ, ଗୋରୁକୁ ସନ୍ଧ୍ୟା ପୂର୍ବରୁ ଆଣିକି ଗୁହାଳରେ ରଖିଦିଏ, ବାନ୍ଧିଦିଏ, ଗୋଠକୁ ଫେରେଇ ଆଣେ। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ଆଜି କିନ୍ତୁ ତ ସନ୍ଧ୍ୟା ଗଡ଼ି ଆସିଲାଣି, ତୁ କାହିଁକି ଜଙ୍ଗଲରୁ ଘରକୁ ଫେରିନୁ କହିଲୁ ବାବୁ? ତୁ ଭାବୁଛୁ କ'ଣ ଏତେ ସମୟ ବିଳମ୍ବ କଲେ ଆମେ ବାପା ମା ଦୁଇ ଜଣ, ଜନକ ଜନନୀ, ଜନକ ଅର୍ଥ ପିତା, ଜନନୀ ଅର୍ଥ ମାତା, ଜନକ ଜନନୀ କ'ଣ ସୁଖରେ ରହିପାରିବୁ, ଖୁସିରେ ରହିପାରୁ? ତୁ ଭାବୁଛୁ ଆମେ ଭଲରେ ଅଛୁ? ତୁ କାହିଁକି ଆଜି ବିଳମ୍ବ କରୁ? ତୋତେ ତ ଅନ୍ଧକାରକୁ ଭୟ ଲାଗେ ରେ ବାବୁ, ତୁ ଏତେ ସମୟ ହେଲାଣି, ତୁ କାହିଁକି ତାହେଲେ ଜଙ୍ଗଲରେ ଅଛୁ? ଏଇଭଳି ଭାବରେ ମାତା ଯଶୋଦା ଭାଳି ହେଉଛନ୍ତି ଏବଂ ଚିନ୍ତା କରୁଛନ୍ତି। ବୁଝିପାରିଲ ପିଲାମାନେ? ଏବେ ଯିବା ପରବର୍ତ୍ତୀ ପଦକୁ।
ପରବର୍ତ୍ତୀ ପଦରେ ମାତା ଯଶୋଦା କ'ଣ କହୁଛନ୍ତି ଦେଖିବା ଯେ ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ବୃଦ୍ଧ କାଳେ, ବୃଦ୍ଧ ସମୟରେ, ବାର୍ଦ୍ଧକ୍ୟ ସମୟରେ, ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବୁଢ଼ା ବୁଢ଼ୀ ହୋଇଯିବୁ, ସେତେବେଳେ ତୁ ମୋହର ଏକଇ ନନ୍ଦନ, ଅର୍ଥାତ୍ ମୋର ଯେତେବେଳେ ବୃଦ୍ଧା ବୟସ୍କ ଆସିଯିବ, ବୟସ ଆସିଯିବ, ସେତେବେଳେ ତୁ ହେଉଛୁ ମୋର ଏକଇ ନନ୍ଦନ, ଗୋଟିଏ ମାତ୍ର ପୁତ୍ର। ମାତା ଯଶୋଦା କହୁଛନ୍ତି, ବାବୁରେ, ମୁଁ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବି, ସେତେବେଳେ ତୁ ହେଉଛୁ ମୋର ଗୋଟିଏ ବୋଲି ସାହାରା। ଯେତେବେଳେ ସାଧାରଣତଃ ପିତାମାତା ବୃଦ୍ଧ ବୟସ୍କ ହୋଇଯାଆନ୍ତି, ସେତେବେଳେ ତାଙ୍କର ଏକମାତ୍ର ସହାୟ ହୋଇଥାଏ ତାଙ୍କର ସନ୍ତାନ। ତେଣୁ ଏଠି ମାତା ଯଶୋଦାଙ୍କର ଏକଇର ବଳା ବିଶିକେଶନ ଗୋଟିଏ ମାତ୍ର ସନ୍ତାନ ଥିଲା, ସେ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେଣୁ କହୁଛନ୍ତି, ବାବୁରେ, ବୃଦ୍ଧ ସମୟରେ ତୁ ମୋର ଏକଇ ନନ୍ଦନ, ଗୋଟିଏ ବୋଲି ମାତ୍ର ସନ୍ତାନ, ଗୋଟିଏ ବୋଲି ମାତ୍ର ପୁତ୍ର। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦୟର ତାପ ଅର୍ଥାତ୍ ମୋ ମନର ଦୁଃଖ କଷ୍ଟ ଯନ୍ତ୍ରଣାକୁ ଦୂର କରିବା, ବିନାଶ କରିବା ଅର୍ଥ ପିଲାମାନେ ଦୂର କରିବା। ମନେ ରଖ, ହୃଦତାପ ଅର୍ଥ ହୃଦୟର ଦୁଃଖ, ହୃଦୟର କଷ୍ଟ। ବିନାଶ କରିବା, ବିନାଶନେ ଅର୍ଥ ବିନାଶ କରିବା, ନଷ୍ଟ କରିବାରେ ତୁ ହରିଚନ୍ଦନ। ହରିଚନ୍ଦନ ଅର୍ଥ କ'ଣ ପିଲାମାନେ? ଭଗବାନଙ୍କର ଚନ୍ଦନ, ପ୍ରଲେପ, ଏକ ପ୍ରକାର ପ୍ରଲେପ ଯାହାକି ଶୀତଳ ପ୍ରଦାନ କରେ, ଥଣ୍ଡା ପ୍ରଦାନ କରେ। ଭଗବାନ ବିଷ୍ଣୁଙ୍କ ଶରୀରରେ ଏହି ହରିଚନ୍ଦନଟି ପ୍ରଲେପ ଦିଆଯାଏ। ତେଣୁ ତୁ ହେଉଛୁ ସେଇ ହରିଚନ୍ଦନ ସଦୃଶ, ଯିଏକି ମୋ ହୃଦୟର କଷ୍ଟ, ମୋ ହୃଦୟର ସନ୍ତାପକୁ ଦୂର କରିବାରେ ମୋତେ ସାହାଯ୍ୟ କରୁ। ବାବୁରେ, ତୁ କାହିଁକି ଆଜି ଜଙ୍ଗଲରେ ରହିଯାଇଛୁ? ତୁ ଭାବୁଛୁ କ'ଣ ଏତେ ସମୟ ଜଙ୍ଗଲରେ ରହିବା ଦ୍ୱାରା ମୁଁ ଖୁସିରେ ଅଛି? ଏଭଳି କଥା ମାତା ମନେ ପକାଇ ଭାଳି ହେଉଛନ୍ତି। କିଏ ନା ମାତା ଯଶୋବନ୍ତୀ। ଯିବା ପରବର୍ତ୍ତୀ ପଦକୁ। ପରବର୍ତ୍ତୀ ପଦରେ ମାତା କହୁଛନ୍ତି, ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ ମୋ କଳା ମାଣିକରେ। କ'ଣ କହୁଛନ୍ତି ଯେ ଗୋଟିକା, ଅଧାମ, ସର ଇତ୍ୟାଦି କେତେ ସୁସ୍ୱାଦୁ କ୍ଷୀର ଜାତୀୟ ଦ୍ରବ୍ୟ, ବାବୁ ତୋତେ ଏସବୁ ରୁଚେ ନାହିଁ। ରୁଚିବା ଅର୍ଥ ପସନ୍ଦ ଆସିବା। ଏସବୁ ଜିନିଷ ତୋତେ ପସନ୍ଦ ଆସେନି, କିନ୍ତୁ ତୁ କ'ଣ କରୁ ନା ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମୋତେ। ନାଚି ନାଚି ଅଝଟ କରି ମା ମା ବୋଲି ମୋତେ ଟିକେ କ'ଣ ଦିଅ, ଲବଣୀ ଟିକେ ଦିଅ, ଲବଣୀ ଦିଅ ବୋଲି ବାରମ୍ବାର ନାଚି ନାଚି ମୋତେ ମାଗୁଥାଉ। ଏଇସବୁ କଥା କେମନ୍ତେ, କିଭଳି ଭାବରେ ମାଗନ୍ତି, ସେଇ କଥାଟିକୁ ମାତା ଯଶୋଦା ମନେ ପକାଉଛନ୍ତି ଯେ ମୋ ପୁତ୍ରକୁ ଅଧାମ, ଗୋଟିକା, ସର ଇତ୍ୟାଦି କେତେ ସୁସ୍ୱାଦୁ କ୍ଷୀର ଜାତୀୟ ଦ୍ରବ୍ୟ ଏସବୁ ଦେଲେ, ରାବିଡ଼ି, ପେଡ଼ା, ସର ଇତ୍ୟାଦି ଦେଲେ ତାକୁ ପସନ୍ଦ ଆସେନି, ତାକୁ ରୁଚେ ନାହିଁ। କିନ୍ତୁ ସେ ମୋତେ କ'ଣ କରେ, ନାଚି ନାଚି ଲାଞ୍ଚ ମାଗେ ଯେ ମା ମୋତେ ଟିକେ ଲବଣୀ ଖାଇବାକୁ ଦିଅ। ଏଇସବୁ କଥା ମାତା ଯଶୋଦା ମନେ ପକାଉଛନ୍ତି, ଭାଳି ହେଉଛନ୍ତି। ତା ପରବର୍ତ୍ତୀ ପଦକୁ ଯିବା। ପରବର୍ତ୍ତୀ ପଦରେ କହିଛନ୍ତି, ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ମାତା ଯଶୋଦା କହୁଛନ୍ତି ଯେ ବାବୁରେ, ତୋତେ ତୋଳିକି ମୁଁ ଯେତେବେଳେ ଧରେ, ତୋତେ ଯେତେବେଳେ ମୁଁ କୋଳେଇ ନିଏ, ତୁ ଗୋଳି ହୋଇଯାଉ, ଅର୍ଥାତ୍ ମୋ ଦେହରେ ମିଶିଯାଉ। ଅର୍ଥାତ୍ ତୁ ଏତେ ଦୁର୍ବଳ ଯେ ତୋତେ ମୁଁ ଟେକି ଧରିଲେ ମୋତେ ଲାଗେନି ଯେ ମୁଁ କେଉଁ ପୁତ୍ରକୁ ବା କେଉଁ ଗୋଟେ ପିଲାଟିକୁ ଟେକିକି କୋଳେଇକି ଧରିଛି। ଏଭଳି ଭାବନା ମୋ ମନକୁ ଆସେ। ତ କାହିଁକି ଏଠି ମାତା ଯଶୋଦାଙ୍କ ମନକୁ ଏଭଳି ଭାବନା ଆସୁଛି? ଆପଣମାନେ ସାଧାରଣତଃ ଜାଣିଥିବେ ପିଲାମାନେ ଯେ ମାଟିଏ ଆଖିରେ ପିଲାଟି କେବେ ବି ସୁସ୍ଥ ସବଳ ନୁହଁ। ଯେତେ ଖାଇଲେ ପିଇଲେ ସୁସ୍ଥ ସବଳ ଥିଲେ ସୁଦ୍ଧା ମା ସବୁବେଳେ କହିବ ଯେ ମୋ ପୁତ୍ରଟି ନ ଖାଇ ନ ପିଇ କେମିତି ଝଡ଼ି ଯାଉଛି, କଳା କାଠ ପଡ଼ିଗଲାଣି। ତେଣୁ ଏଠି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି ଯେ ତୋତେ ଯେତେବେଳେ ମୁଁ ତୋଳିକି ଧରେ ସେତେବେଳେ ତୁ ମୋ ଦେହରେ ଗୋଳି ହୋଇଯାଉ। ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ। ତୋ ଦୁର୍ବଳତାକୁ ଦେଖିକି ମୁଁ ଆଉ ରହିପାରୁନି ରେ ବାବୁ, ତୋତେ ମୁଁ କେଉଁଠି ରହିବି, ମୋତେ କ'ଣ ସୁଖ ଲାଗୁଛି? ତୁ ଯେତେ ଖାଇଲେ ପିଇଲେ ମଧ୍ୟ ଏତେ ମାନେ ଏତେ ପତଳା କାହିଁକି, କେତେ ଦୁର୍ବଳ କାହିଁକି? ତୋତେ ମୁଁ ଯେତେବେଳେ କୋଳେଇକି ଧରୁଛି ସେତେବେଳେ ତ ତୁ ମୋ ଶରୀର ଭିତରେ ମିଶି ଯାଉଛୁ, ମୁଁ ଜାଣିପାରୁନି ଗୋଟେ ଛୋଟ ପିଲାଟିକୁ ମୁଁ କୋଳେଇକି ଧରିଛି ବୋଲି, ମୋତେ ଲାଗୁନାହିଁ। ଏସବୁ କଥା ମାତା ଯଶୋଦା ମନେ ପକାଉଛନ୍ତି। ତୋଳି ମୁଁ ଧରିଲେ କୋଳି ହୋଇଯାଉ ତୁଇ, ଗୋଳି ହୋଇଯାଉ ଅର୍ଥ ମିଶିଯାଉ। ତା ପରବର୍ତ୍ତୀ ପଦକୁ ଯିବା। ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ। କ'ଣ କହୁଛନ୍ତି ମାତା ଯଶୋଦା ନା ଡାକିନୀ, ଡାକିନୀ କହିଲେ ରାକ୍ଷସୀ, ଡାଆଣୀ, ଚିରୁଗୁଣୀ ଆମେ ଯେଉଁ ଶୁଣିଛେ, ତ ସେଇ ଡାଆଣୀ ଲୋଭାନ୍ତି ବୁଲୁଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ଲୋଭ କରନ୍ତି, ଖାଇଦିଅନ୍ତି, ତାଙ୍କୁ ମାରିକି ତାଙ୍କର ରକ୍ତ ଶୋଷି ନିଅନ୍ତି। ତ ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ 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 ମୋତେ ଭୟ ଲାଗୁଛି ଯେ ଜଙ୍ଗଲରେ ବା ଏଇ ଗୋପପୁରରେ ଡାହାଣୀମାନେ ବୁଲୁଛନ୍ତି।
ତ ସେମାନେ ଛୋଟ ଶିଶୁମାନଙ୍କୁ ଦେଖିଲେ ତାଙ୍କର ରକ୍ତ ପିଇ ଦିଅନ୍ତି। ବାର ବାର ବାରୁଥାଇ ଯିବା ପାଇଁ ମାନେ ସେଇଥିପାଇଁ ତୋତେ ମୁଁ ବାରମ୍ବାର କହୁଥିଲି। ବାରୁଥାଇ ଅର୍ଥାତ୍ ମନା କରୁଥାଏ, ବାରିବା ଅର୍ଥ ମନା କରିବା। ତୋତେ ବାରମ୍ବାର ମନା କରୁଛି ରେ ବାବୁ, ତୁ ଜଙ୍ଗଲକୁ ଯାଆନି, ଜଙ୍ଗଲରେ ଡାହାଣୀମାନେ ଅଛନ୍ତି, ଚିରୁଗୁଣୀମାନେ ଅଛନ୍ତି, ରାକ୍ଷସୁଣୀମାନେ ଅଛନ୍ତି। ତୁ କାହିଁକି ମୋ କଥା ନ ମାନିଲୁ? କାହିଁକି ଆଜି ଜଙ୍ଗଲକୁ ଯାଇଛୁ? ଏଇଭଳି ଗୋଟେ ଆଶଙ୍କାରେ, ଦୁଃଖରେ, ଭାବନାରେ ପୀଡ଼ିତ ଅଛନ୍ତି ମାତା ଯଶୋଦା, ଯେ କାଳେ ଡାକିନୀମାନେ ମୋ ପୁତ୍ରର କିଛି ଅସୁବିଧା କରିଦେଇଛନ୍ତି କି, ବା ଡାହାଣୀ ମୋ ପୁଅର କିଛି ଅସୁବିଧା କରିଦେଇନି ତ? ଏଭଳି ଭାବନା ତାଙ୍କ ମନକୁ ଆସିଅଛି। ଯିବା ପରବର୍ତ୍ତୀ ପଦକୁ ପିଲାମାନେ। ପରବର୍ତ୍ତୀ ପଦଟି କହିଛି, ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? କ'ଣ କହୁଛନ୍ତି ଯେ ନିଶାଚର, ନିଶାଚର ଅର୍ଥ ରାକ୍ଷସ, ଅସୁର, ନିଶା ଅର୍ଥ ରାତ୍ରିଚର, ରାତିରେ ଯେଉଁମାନେ ବିଚରଣ କରନ୍ତି। ସନ୍ଧ୍ୟା ଗଡ଼ି ଆସିଲାଣି, ସନ୍ଧ୍ୟା ଗଡ଼ି ରାତ୍ର ହେବା ସମୟ ଉପସ୍ଥିତ। ବର୍ତ୍ତମାନ ରାକ୍ଷସମାନେ ଗୋପପୁରରେ ଭ୍ରମଣ କରୁଛନ୍ତି, ତେଣୁ ମାତୁଛନ୍ତି ବା ଭ୍ରମଣ କରୁଛନ୍ତି ବୋଲି ଶୁଭୁଛି ଶ୍ରୁତିକି। ଶ୍ରୁତିକି ଅର୍ଥ କାନକୁ, ବା ଲୋକମାନେ କୁହାକୁହି ହେଉଛନ୍ତି ଯେ ରାତ୍ର ସମୟରେ ଜଙ୍ଗଲରେ ବା ଏଇ ଗୋପପୁରରେ କ'ଣ ହେଉଛି ଯେ ରାକ୍ଷସମାନେ ଭ୍ରମଣ କରନ୍ତି। ତେଣୁ ମୁଁ ଡଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି? ମୁଁ ଡଙ୍କୁଣୀ, ମୁଁ ଡାଆଣୀ, ମୁଁ ଅଲକ୍ଷଣୀ, ମୁଁ କାହିଁକି ମୋ ପୁଅକୁ ଜଙ୍ଗଲକୁ ଛାଡ଼ିଦେଲି ବୋଲି ନିଜକୁ ଧିକ୍କାର କରୁଛନ୍ତି ମାତା ଯଶୋଦା, ଯେ ମୋ ପୁତ୍ରର ଯଦି କିଛି ଅସୁବିଧା ହେଇଯାଏ ସେଥିପାଇଁ ଦାୟୀ କେବଳ ମୁଁ। ମୋ ପୁଅକୁ ତ ମୁଁ ନିଜେ ହିଁ ଜଙ୍ଗଲକୁ ଛାଡ଼ିଛି, ମୁଁ ହେଉଛି ଅଲକ୍ଷଣୀ ଡାଆଣୀ, ମୁଁ କାହିଁକି ମୋ ପୁତ୍ରକୁ ଜଙ୍ଗଲକୁ ଛାଡ଼ିଲି? ଜଙ୍ଗଲରେ ଡାଆଣୀ, ଚିରୁଗୁଣୀ, ରାକ୍ଷସମାନେ ଭ୍ରମଣ କରୁଛନ୍ତି, ସନ୍ଧ୍ୟା ଗଡ଼ି ଆସି ରାତି ହେଲାଣି, ନିଶାଚରମାନେ ବୁଲୁଛନ୍ତି, ମୋ ପୁତ୍ରର ଯଦି ସେମାନେ କିଛି ଅସୁବିଧା କରିଦିଅନ୍ତି ତାହେଲେ ମୁଁ କାହାକୁ ଅନାଇ ବଞ୍ଚିବି? ଏଇଭଳି ଭାବନାରେ ପୀଡ଼ିତ ଅଛନ୍ତି ମାତା ଯଶୋଦା। ବୁଝିପାରିଲ ପିଲାମାନେ? ଏବେ ଯିବା ପରବର୍ତ୍ତୀ ପଦକୁ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। କଳା ମାଣିକରେ। କ'ଣ କହୁଛନ୍ତି ନା ଝାଳ ବହୁଥିବ ଅଙ୍ଗୁ, ଝାଳ ବହୁଥିବ, ଝାଳ ଅର୍ଥ ଆମେ ଜାଣିଛେ ଶରୀରର ଯେଉଁ ଝାଳ ବାହାରେ, ଅଙ୍ଗ, ଅଙ୍ଗ ଅର୍ଥ ଶରୀର, ତନୁ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଏ ଯେଉଁ ଝାଞ୍ଜି ଯେଉଁ ଖରା ହେଉଛି ସେ ଖରାରେ ଯେଉଁ ଝାଞ୍ଜି ପବନ ବହି ତୋ ଦେହରୁ ଝାଳ ବହୁଥିବ, ଖରା ଟାଣ ପାଇକି ତୋ ଶରୀରରୁ ଝାଳ ବହୁଥିବ। ଶ୍ରମ ପାଇ, ଶ୍ରମ ପାଇ ଅର୍ଥ ହାଲିଆ ହୋଇ, ତରୁ ତଳେ, ତରୁ ଅର୍ଥ ପିଲାମାନେ ଗଛ, ବୃକ୍ଷ, ତରୁ ତଳେ ବସିଥିବୁ ପରା। ଯେଉଁ ଦିନ ବେଳେ ଯେଉଁ ଦିନ ଯାକ ଖରାରେ ବୁଲୁଥିଲୁ, ସେ ଖରାରେ ତୋ ଦେହରୁ ଝାଳ ବହୁଥିବ, ପୁତ୍ର ଦେହରୁ କେତେ ଝାଳ ବହୁନଥିବ, ଏ କଥା ଭାଳି ହେଉଛନ୍ତି ମାତା ଯଶୋଦା। କହୁଛନ୍ତି ଯେଉଁ ଟାଣ ଖରା ହେଉଛି, ସେ ଯେଉଁ ଝାଞ୍ଜି ପବନ ବହୁଛି, ସେ ମୋ ପୁତ୍ର ଦେହରେ ବାଜିକି ମୋ ପୁଅ ଦେହରୁ କେତେ ଝାଳ ବା ବହୁନଥିବ, ସେ ତ ହାଲିଆ ହେଇକି କେଉଁ ଗଛ ତଳେ ବସି ପଡ଼ିଥିବ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବାବୁରେ, ତୁ କାହିଁକି ତୋ କଠାଉ ଛତା ନେଲୁନୁ? ଯଦି ଛତାଟି ନେଇଥାନ୍ତୁ ଏଇ ଝାଞ୍ଜି ଖରାରୁ ରକ୍ଷା ତୁ ସହଜରେ ପାଇପାରିଥାନ୍ତୁ, ଛତା ତଳେ ରହିଥାନ୍ତୁ, ହୁଏତ କେଉଁଠି ଗଛ ତଳେ ଯାଇକି ବସିକି ଆଶ୍ରୟ ନେଇଥିବୁ। କଠାଉ କ'ଣ ପାଇଁ ନେଲୁ ନାହିଁ? ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା। ବନରେ ଯେଉଁ କଣ୍ଟକିତ ପଥ, ତୁ ତ ତୋର କଠାଉ ନେଇନୁ, ଏ ଜଙ୍ଗଲରେ ଭ୍ରମଣ କଲାବେଳେ ତୋ ପାଦରେ କଣ୍ଟା ଫୁଟି ଯାଇନଥିବ ସତେ? ତୋ କଅଁଳିଆ ମୃଦୁ, ମୃଦୁ ଅର୍ଥ କୋମଳ, କଅଁଳିଆ ପାଦରୁ କେତେ ବା ରକ୍ତ ନ ଝରିଥିବ। ଏଇଭଳି ଭାବରେ ଚିନ୍ତିତ ହୋଇପଡ଼ିଛନ୍ତି ମାତା ଯଶୋଦା ଯେ ମୋ ପୁତ୍ର ତ ଗଲାବେଳେ କଠାଉ ଛତା ନେଇନାହିଁ, ଯେଉଁ ଛତା ନେଇନି ଖରାରେ ହାଲିଆ ହେଇଯାଇଥିବ, କେଉଁ ଗଛ ତଳେ ବୋଧେ ବସିକି ଶୋଇପଡ଼ିଛି, ଆଶ୍ରୟ ନେଇଥିବ, ତା ପାଦରେ ତ କଣ୍ଟା ଫୁଟି ଯାଇଥିବ, ସେ ତ କଠାଉ ନେବା ପାଇଁ ଭୁଲି ଯାଇଛି। ଆହା, ମୋ ପୁତ୍ରର କଅଁଳିଆ ପାଦରୁ କେତେ ରକ୍ତ ବା ଝରି ନଥିବ ସତେ? ଏଇଭଳି ଭାବନାରେ ବା ଚିନ୍ତାରେ ମଜି ଅଛନ୍ତି କିଏ? ମାତା ଯଶୋଦା ବୁଡ଼ି ଯାଇଛନ୍ତି ଯେ ମୋ ପୁତ୍ରର କ'ଣ ବା ହେଉନଥିବ। ଏବେ ଯିବା ପରବର୍ତ୍ତୀ ପଦକୁ, ଶେଷ ପଦ। ଶେଷ ପଦଟିରେ କହିଛନ୍ତି, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। କହୁଛନ୍ତି ମୁଁ ସର୍ବଦା କାନ ଡେରି ଥାଏ ରେ ବାବୁ ତୋର ବେଣୁ, ବେଣୁ ଅର୍ଥାତ୍ ବଇଁଶୀର ସ୍ୱରକୁ। ତୁ ଯେତେବେଳେ ଜଙ୍ଗଲକୁ ଗାଈ ଚରେଇବାକୁ ଯାଉ ତ ମୁଁ ସାରା ଦିନ ସାରା ସବୁବେଳେ ତୋର ବଂଶୀର ସ୍ୱରକୁ କାନ ଡେରି ଶୁଣୁଥାଏ। ଜଙ୍ଗଲରେ ତୁ ଯେଉଁ ବେଣୁ ବଜାଉ, ଯେତେବେଳେ ଘରକୁ ପ୍ରତ୍ୟାବର୍ତ୍ତନ କରିବା ସମୟରେ, ଯେଉଁ ଗାଈ ଚରେଇକି ଫେରିବା ସମୟରେ ଯେଉଁ ବଇଁଶୀ ବଜେଇ ଫେରୁ, ସେଇ ବଂଶୀର ସ୍ୱରକୁ ମୁଁ କାନ ଡେରି ଶୁଣୁଥାଏ ସବୁବେଳେ। ଆଜି କାହିଁକି ଶୁଣୁନାହିଁ? ଆଜ କିମ୍ପା ଶୁଭୁ ନାହିଁ? ଆଜି କିନ୍ତୁ ତୋ ବଂଶୀର ସ୍ୱର ବାବୁ ଶୁଭୁ ନାହିଁ। ମୁଁ ମନେ ମନେ ଭାବନା କରୁଛି ଯେ ମୋ ପୁତ୍ରର ଆଉ କିଛି ଅସୁବିଧା ହେଇଯାଇନି ତ? ସବୁବେଳେ ତ ମୋ ପୁଅ ଗାଈ ଚରେଇ ଫେରିଲା ବେଳେ ଜଙ୍ଗଲରୁ ତାର ବଂଶୀ ବଜେଇ ବଜେଇ ଫେରେ, ତାର ବଂଶୀର ସ୍ୱର ମୋତେ ଶୁଣାଯାଏ। ଜଙ୍ଗଲରେ ଥିବାବେଳେ ମଧ୍ୟ ସେ ବଂଶୀ ବଜାଉଥାଏ। ଆଜି କିନ୍ତୁ କାହିଁକି ତାର ବଂଶୀର ସ୍ୱର ମୋ କାନକୁ ଶୁଣାଯାଉନି? ଏଇଭଳି ଭାବରେ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ମୋ ପୁତ୍ରର କିଛି ଅସୁବିଧା ହେଇଯାଇନି ତ? ସେ କିଛି ବିପଦରେ ପଡ଼ିନି ତ? ଏଇଭଳି ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ମାତା ଯଶୋଦା। ନିଜ ପୁତ୍ରକୁ ବାରମ୍ବାର ବାରମ୍ବାର ସେ ମନେ ପକାଇ ହେଉଛନ୍ତି। ତ ଏ ତ ପଦଟି ସରିଗଲା ପିଲାମାନେ, କବିତାଟି ସରିଗଲା। ଆଶା କରୁଛି ତୁମେମାନେ କବିତାଟିକୁ ଭଲ ଭାବରେ ବୁଝିପାରିଥିବ। ଆଚ୍ଛା, ଏବେ ତ ଆଜିର ଭିଡ଼ିଓଟି ଏଠିକୁ ସାରିବାର ସମୟ ଆସିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଯଦି ମୋର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ତେବେ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ସାରିବା। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ବିଷୟକୁ ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।